ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଟାଉନ୍ ହଲ୍ ଥାନେ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ ତରଫ ସ୍ୱ-ନକ୍ଷତ୍ର ଆରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମାରୋହ ଆସୋସିଏସନ୍ର ମଙ୍ଗୁଆଲ ଅସିତ କୁମାର ସ୍ୱାଇଁଙ୍କର ମଙ୍ଗଧରା ଅନୁସାରେ ଅନୁଷ୍ଠିତ ହେଇଛି। ଲୋକ କବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ଜୁଆନ ନେତା ନିପନ ଦାସ, ସମାଜସେବୀ ଚନ୍ଦ୍ରଶେଖର ବାଗ, ବିନୀତ କେଣ୍ଡଲୱାଲ, ଉପମଙ୍ଗୁଆଲ ଧୀରେନ ମହାନ୍ତି, ବିପ୍ଳବୀ କବି ନୀତିଶ ଓ ଦେବେନ୍ଦ୍ର ଯୋଗ ଦେଇକରି ସତ୍ୟ, ନିର୍ଭୀକ ଆରୁ ଦାୟିତ୍ୱବୋଧ ସମ୍ବାଦ ପରିବେଷଣ କରିବା ପ୍ରତ୍ୟେକ ସାମ୍ବାଦିକର ଧର୍ମ ଏ ବୋଲି କହିଛନ୍। ଇ ଉଦୟ ସମାଜର ଭିନ୍ନ ଭିନ୍ନ ଦିଗେ ବାବଜନା କାମ କରିଥିବାର ଲୋକଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରିଛନ୍। ପଶ୍ଚିମାଞ୍ଚଳର 10:30ଟା ଜିଲ୍ଲାରେ ଥିବାର ୱେବ୍ ମିଡ଼ିଆମାନଙ୍କୁ ବି ସମ୍ମାନିତ କରାଯାଇଛି। ଲୀଳାମୟ ବେହେରା ବିବରଣୀ ପାଠ କରିଥିବାର ବେଲକି ସଚିବ ବଳରାମ ଦୀପ ସମକୁ ଧନ୍ୟବାଦ ଜଣେଇଛନ୍ ଆର୍ ଇ ଉଧେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଇଛି।
ଯେତେ ଟଙ୍କିଆ ଡାକ୍ତର ରାମଚନ୍ଦାନୀ ଗରିବ ଦୁଃଖୀର ବାପୁ, ଟଙ୍କିଆ ଡାକ୍ତର ରାମଚନ୍ଦାନୀ ଗରିବ ଦୁଃଖୀର ବାପୁ, ସମାଜ ସେବାଟା ସାକୁର ନାଇଁ ହଉ ଚାରିଆଡ଼କେ ଖେପୁ। ଆମର ଗର୍ବ ଗୌରବ ଲିପିକା ସେ ବୈସରା ପର୍ବତ ଚଢ଼ା, ଆଫ୍ରିକା ଆଉ ୟୁରୋପରେ ଯୋଡ଼େ ପର୍ବତ ଚଢ଼ିଲେ ସେ ଏଭରେଷ୍ଟ ଚଢ଼ବାର ଲାଗି ଯୋଜନା ଚାଲିଛି। ପୁଞ୍ଜି ଦରକାର, ସହଯୋଗ ସରକାର ନୁହେଁ କରି ଉଖରେ କରି କେତେ କରିବେ।
ମୁଇଁ କୋଶଲ ସେନାକେ ଏବଂ ସଂକଳ୍ପ ପରିବାର, ନିଷ୍ଠା ଅନୁଷ୍ଠାନ, କରୋନା ହେଉ ବା ମହାମାରୀ ହେଉ ବା ରକ୍ତଦାନ ହେଉ, ପ୍ରତିଟି କ୍ଷେତ୍ରରେ ଯାହାଙ୍କୁ ଏଇ ଅଞ୍ଚଳର ଲୋକ ସ୍ମରଣ କରନ୍ତି, ସ୍ମରଣ ମାତ୍ରେ ହାଜର ହୁଅନ୍ତି, ଇଏ ସେଇ ଅନୁଷ୍ଠାନ। ସେଇ ଅନୁଷ୍ଠାନ ହେଉଛି ନିଷ୍ଠା ଅନୁଷ୍ଠାନ। ନିଷ୍ଠା ଅନୁଷ୍ଠାନ କେବଳ ଅନୁଷ୍ଠାନରେ ସୀମିତ ନାହିଁ, ବର୍ତ୍ତମାନ ତାହା ଏକ ଆନ୍ଦୋଳନରେ ପରିଣତ ହୋଇଛି ବରଗଡ଼ ଜିଲ୍ଲାରେ। ଆଉ ସେହି ଅନୁଷ୍ଠାନର ସଦସ୍ୟ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରି ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନ ନିଜକୁ ଗୌରବାନ୍ୱିତ ମନେ କରେ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବରଗଡ଼ ଜିଲ୍ଲା ପାଇଁ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ଜଣେ କ୍ରୀଡ଼ାବିତ୍, ସଫଳ କ୍ରୀଡ଼ାବିତ୍ ଭାବରେ ଆଣି ଅର୍ଜନ କରିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ତେଣୁ ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା ଉଭୟ ଗହଣରେ। ବରଗଡ଼ ଜିଲ୍ଲାର ଗୌରବକୁ ବୃଦ୍ଧି କରିଥିବା ଯେଉଁ ଆଉ ଦୁଇ ଜଣ ପ୍ରତିଭା ଆମ ଗହଣରେ ଉପସ୍ଥିତ ଅଛନ୍ତି, କରୁଛନ୍। ସେମାନେ ଆଜି ଆମ ପାଖେ ନିଶ୍ଚିତ ଭାବରେ ସେମାନେ ଆମ ଲାଗି ସେମାନେ ଆଗକେ ସେମାନେ ପ୍ରେରଣା ଯୋଗାବେ, ଏଇ ଅଞ୍ଚଳର କଥାକେ ଆଗକେ ବଢ଼ବା ଲାଗି ଆଉ ସେମାନେ ଲାଗିଛନ୍। ତାକୁ ମିଡିଆ ଆସୋସିଏସନ ସ୍ୱ-ନକ୍ଷତ୍ର ଉତ୍ସବ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରି ଆଜି ନିଶ୍ଚିତ ଭାବରେ ଆମେ ଗର୍ବିତ। ଆପଣମାନଙ୍କର ଚଲାପଥ କୁସୁମିତ ହଉ, ଭଗବାନ ଆପଣଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ, ଏତିକି କାମନା। ବର୍ତ୍ତମାନ ମୁଁ ଅନୁରୋଧ ତେଣୁ ମୁଇଁ ଅନୁରୋଧ କରୁଛେଁ, ବର୍ତ୍ତମାନ ତାଙ୍କର ମାନପତ୍ର ଉପଢୌକନ ତାଙ୍କୁ ଦେଇ ସମ୍ବର୍ଦ୍ଧିତ କରାଯିବା। ବୌଦ୍ଧ ଜିଲ୍ଲାରୁ ଆସିଛନ୍, ଯେଉଁମାନେ କି ଜିଲ୍ଲା ସ୍ତରରେ ୱେବ୍ ମିଡିଆ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି ଏବଂ ସେମାନେ ବୌଦ୍ଧ ଜିଲ୍ଲା ତରଫରୁ ବୌଦ୍ଧ ଜିଲ୍ଲାରେ ସେମାନେ କିଭଳି ଭାବରେ ଜନସାଧାରଣଙ୍କର ସ୍ୱର ଲୋକମାନଙ୍କ ପାଖରେ ପହଞ୍ଚିବା, ସେଠି ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ ଏବଂ ନିଶ୍ଚିତ ତରଫରୁ ସେଇ ନୃତ୍ୟଶିଳ୍ପୀ ଅଭିନେତ୍ରୀ ପ୍ରିୟଙ୍କା ସାଙ୍କୁ ସମ୍ବର୍ଦ୍ଧିତ କରି ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନ ନିଜକୁ ଗୌରବାନ୍ୱିତ ମନେ କରେ। ଆଜି ଏଇଭଳି ଜଣେ ବିରଳ ପ୍ରତିଭା ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଆଜି ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ଆମ ଗହଣରେ ବରଗଡ଼ ଜିଲ୍ଲାର ଗୌରବକୁ ବୃଦ୍ଧି କରିଥିବା ଯେଉଁ ଆଉ ଦୁଇ ଜଣ ପ୍ରତିଭା ଆମ ଗହଣରେ।
ଆର୍ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।